ଏ ସଖି ସୋନିଆ।
ହ୍ୟାଲୋ ଅପା।
ଏ ସଖି ମିଷ୍ଟି।
ହ୍ୟାଲୋ।
ସଖି ନେହା।
ହ୍ୟାଲୋ ଅପା।
ଏ ସଖି ଶିବନ୍ୟା।
ଜି ମା।
ଦେଖ ସାଥୀ, ଲୋକେ କହନ୍ତି ଏ କଳିଙ୍ଗ ରାଜ୍ୟର ମହାସେନାପତିଙ୍କର ଏକମାତ୍ର ଅଲିଅଳ କନ୍ୟା କୁଆଡ଼େ ଦେଖିବାକୁ ଭାରି ସୁନ୍ଦରୀ ଲୋ।
ହ୍ୟାଲୋ।
ହେଲେ ସତ କଥା କହିବାକୁ ଗଲେ ନା, ତମେ ଚାରିଜଣ ମଧ୍ୟ ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
କଣ? ଏ ମା, ସତରେ?
ଲେ ଅପା।
ସାଙ୍ଗ।
ସତ କହିବାକୁ ଗଲେ ନା ତମେ ବି ଲୋ ଏ।
ହଁ।
କଣ କେମିତି ଜାଣିବ?
କେମିତି କି?
ଅପା।
ସାଙ୍ଗ।
ସେ ଜହ୍ନ ଦେଖିଛ ନା?
ହଁ।
ସେ ଜହ୍ନ ଠାରୁ, ଆକାଶ ଠାରୁ ବି ନା ତମେ ନା ବହୁତ ସୁନ୍ଦର ଦେଖାଯାଉଛ ମା।
ଶ୍ୟାମା।
ହଁ।
ହେଲେ ବୋଉଲ।
କଣ ଲୋ?
ଦେଖ ଦେଖ, ବସନ୍ତର ଆଗମନରେ ନାଚୁଛି ମନ ମୋର। ଆକାଶରେ ବସ ବସ ମେଘ ସହିତ ଇନ୍ଦ୍ରଧନୁ ସାଧନକୁ ଦେଖି ମନ ମୋର ଗାଇବାକୁ ଆଉ ନାଚିବାକୁ ଇଚ୍ଛା ହଉଛି ଲୋ।
ସତରେ?
ଏ ସାଙ୍ଗମାନେ।
ହଁ।
ତମେ ଶୁଣିବା?
କହିଦିଅଲୋ ବଉଲ।
ଇମା।
ହଁ।
ତାହେଲେ ଶୁଣିଲ।
କହିଦିଅଲୋ।
ଏ ସଖୀ।
ବଉଲ।
ବଉଲା ବଉଲା ବଉଲା, ମକରା ମକରଲ ମକରା, ଚତୁର ଚାହାଣି ମାମାର ପରିଲଖ ପ୍ରତିମା ମୃଦୁ ବାସ ମତ ଜୟ ଜାରି, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ଶୌଲ ବୟସୀ ମର ହେଉଅଛି ଛନ ଛନ, ସଖୀ ମିଲେ ଯେ ଅପସାରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ। ଏ ସାଙ୍ଗ।
ହ୍ୟାଲୋ ଅପା।
ଶୁଣୁଛୁ ନା?
ହ୍ୟାଲୋ।
ତାହେଲେ ଶୁଣିଲ।
କହିଦିଅଲୋ।
ଅନତି ବାରେ ଅଟନ୍ତି ମୋହର ପ୍ରିୟର, ସେନାପତି ଅଟନ୍ତି ସେ କଳିଙ୍ଗ ରାଜାର। ମାତା ସୁଖ ପାଇ ନାହିଁ ଜୀବନେ ମୋର, ମାତା ପିତା ସୁଖ ଦେଲେ ମୋ ପୂଜା ପ୍ରିୟର। ସଙ୍ଗତ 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 ଶୁଣିବା ବୀଣା ବୀଣା ସଙ୍ଗୀତ, ପୁଷ୍ପଦନ୍ତ କର ଚନ ମୁଝି ସୁବସିତ ହେନ ମହାକର ଯୋଗୀ ହୁଏ ଧାରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ। ଏ ସାଙ୍ଗ।
ହ୍ୟାଲୋ।
ଦେଖ ଦେଖ, ମୁଁ ତୁମର କଥା ତମର ଖୋଲିକି କହିଦେଲି ଲୋ।
ହ୍ୟାଲୋ।
ହେଲେ ତୁମମାନଙ୍କ ମନରେ କିଛି କିଛି ଥାଏ, ତାହେଲେ ମତେ ଖୋଲି କହିଲ ସାଙ୍ଗତି।
ଏ ଅପା।
ସାଙ୍ଗ।
ଆମମାନର କଥା ତ ଅନେକ କିଛି ଅଛି ରେ ଏ।
ହଁ।
ଶୁଣିକି ମନ ଦୁଃଖ କରିବନି ତ?
ଏ।
ହଁ।
ମୁଁ କାହିଁକି ମନ ଦୁଃଖ କରିବି ଯେ?
ଏ ଅପା।
ହଁ।
ଆମମାନେ ଯାହା କହିବୁ ସେଟା ସତ ନା ମିଛ କହିବ ଲୋ?
ସତରେ?
ହଁ।
ଆରେ ତମ କଥା ଶୁଣିଲେ ତ ମୁଁ ଜାଣିବି।
କଣ ଲୋ?
କଣ କହିବାକୁ ଚାହୁଁଛ ତମନେ?
ଏ ଅପା।
ହଁ।
ତାହେଲେ ମନ ଧ୍ୟାନ କି ଶୁଣିବ।
ଠିକ ଅଛି।
ତାହେଲେ ଶୁଣ ମ।
ହ୍ୟାଲୋ।
ଏ ଅପା।
ସାଙ୍ଗ।
କଥାରେ ନାଇଁ କି ମ।
କଣ ମା?
ଏ ସୁଲ ପାଇସି ଯିବା ଧାଙ୍ଗରି ଏ ମଲି ମକର, ସୁଲ ପାଇସି ଯିବା ଧାଙ୍ଗରି ଏ ମଲି ମକର, ଯିବା ଧାଙ୍ଗରା ଦେଖି ନାଇଁ ହେ ବାହାର ଭରା। ହେଲା ନା ପତର ସାଙ୍ଗ ମକର, ହେଲା ନା ପତର ସାଙ୍ଗ ମକର, ଗୋରେ ହେବେ ରସିଆ ପରା। ଚିନ୍ତା ନାଇଁ କର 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 ହୋ, ଚିନ୍ତା ନାଇଁ କର, ତୁମେ আমার ଗାଁ ଗୋଲାପ ଫୁଲ। ଚିନ୍ତା ନାଇଁ କର, ତୁମେ আমার ଗାଁ ଗୋଲାପ ଫୁଲ।
ଏ ବୋଇଲା।
କଣ ଲୋ?
ସେମିତି କାଇଁ କହୁଛ ଲୋ?
ଏ ଅପା।
ହଁ।
ତମେ ନା ଏବେ କହିଲେ କିଛି ବି ବୁଝିପାରିବନି।
ସତରେ?
ହଁ।
ତାହେଲେ ଆଗକୁ କହୁନା।
ଏ।
ହଁ।
ଅନ୍ୟମନସ୍କ ହଉନି ତ?
ନାଲୋ ନା।
ଶୁଣୁଛ ତ?
ହଁ।
ଏ ଅପା।
ସାଙ୍ଗ।
ସତରେ ଶୁଣୁଛ?
ହ୍ୟାଲୋ।
ଏ ଅପା।
ହୁଁ।
ତାହେଲେ ଆଗକୁ ଶୁଣିବ।
ଠିକ ଅଛି ଲୋ।
ରେ ଭଉଣୀ ମାନେ।
ହ୍ୟାଲୋ।
ତାହେଲେ ମିଶିକି କହିଦବା ଲୋ।
କହିଦବା ଲୋ।
ଏ ଅପା।
ହଁ।
ମହୁ তোমার ମାହୁରତ ନାଇ ଯା ଖସା ଖସା ଧଙ୍ଗରା ପିଲା କରି ଚରାସ। ଫୁଲକା ଫୁଲକା তোমার ଗାଲ ଧରି କରି ଦେବେ ଗେଲ, ହେଇଯିବ ତୁମେ ବେଆସ। ମୋହ তোমার ବାହୁରତ ନାଇ ଯା ଖସା ଖସା ଧଙ୍ଗରା ପିଲା କରି ଚରାସ। ଫୁଲକା ଫୁଲକା তোমার ଗାଲ ଧରି କରି ଦେବେ ଗେଲ, ହେଇଯିବ ତୁମେ ବେଆସ। ରସ ରସା ବେଗ ଖୁଲେ ଦୋଲାବେ, ରସ ରସା ବେଗ ଫୁଲେ ଦୋଲାବେ, ରସ ରସ ହେବ ପାଗଲ। ଚିନ୍ତା ନାଇଁ କର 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 ହୋ, ଚିନ୍ତା ନାଇଁ କର, ତୁମେ আমার ଗାଁ ଗୋଲାପ ଫୁଲ। ଚିନ୍ତା ନାଇଁ କର, ତୁମେ আমার ଗାଁ ଗୋଲାପ ଫୁଲ।
କହୁଛ ଲୋ?
ଏ।
ହଁ।
ଜାଣି ଜାଣି ଅଜଣା ହଉଛ କାହିଁକି ମ?
ନା ବାବୁ ନା, ମୁଁ ତମ କଥାକୁ ନା ବୁଝିପାରୁଛି।
ହ୍ୟାଲୋ।
କିନ୍ତୁ କଣ ପାଇଁ ସବୁ କହୁଛ, ମୁଁ ସେଗୁଡ଼ା ଜମା ବି ଜାଣିପାରୁନି ଲୋ।
ସତରେ?
ହଁ।
ଏ ମା, ହେଲେ ଏ ଅପା।
ସାଙ୍ଗ।
ହେଲେ ଏଇଥର ନା ଥରେ କହି ଲୋ। ଏ ମନ ଧ୍ୟାନ କି ଶୁଣ।
ସତରେ? ଠିକ ଅଛି।
ଜମାରୁ ବି ଏପଟେ ସେପଟେ ନ ହୁଅ।
ଠିକ ଅଛି ଲୋ।
ତାହେଲେ ମନ ଧ୍ୟାନ କି ଶୁଣ ଲୋ।
ହଁ।
ଏ ଅପା।
କହୁଲା।
ଚକା ଚକା ପାନ ପତର ହେଲା ନଗା ପତର, କାକେ ଗୋଟେ ମାର ଲାଇନ, ପାଖେ ପାଖେ ବସିଛନ୍ତି, ଗଦା ଗଦା ବୁଲୁଛନ୍ତି, ହାତେ ଧରି ମୋବାଇଲ ଫୋନ। ଚକା ଚକା ପାନ ପତର ହେଲା ନଗା ପତର, କାକେ ଗୋଟେ ମାର ଲାଇନ, ପାଖେ ପାଖେ ବସିଛନ୍ତି, ଗଦା ଗଦା ବୁଲୁଛନ୍ତି, ହାତେ ଧରି ମୋବାଇଲ ଫୋନ। ପୁଷ୍ପଲେଖା ନାଗ କଥା କେ ମାନ, ପୁଷ୍ପଲେଖା ନାଗ କଥା କେ ମାନ, ୟୁଟ୍ୟୁବରେ ହେବ ଭାଇରାଲ। ଚିନ୍ତା ନାଇଁ କର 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 ହୋ, ଚିନ୍ତା ନାଇଁ କର, ତୁମେ ଆମର ଗାଁ ଗୋଲାପ ଫୁଲ। ଚିନ୍ତା ନାଇଁ କର, ତୁମେ ଆମର ଗାଁ ଗୋଲାପ ଫୁଲ।
ଇ।
ହଁ।
ଥାଉ ଥାଉ, তোমার କଥା ନା ସେତିକି ଥାଉ।
ଠିକ ଅଛି ଲୋ।
ଏ ସାଙ୍ଗ।
ହଁ।
ତୁମେ ନା ଦିନକୁ ଦିନ ଭାରି ଦୁଷ୍ଟ ହେଇଯାଉଛ ଲୋ।
ଏ, ଏମିତି କଣ ମୋ ରାଗୁଛ?
ଏ।
ହଁ।
ମୁଁ ତମମାନଙ୍କ ଉପରେ ଜମା ବି ଲାଗୁନି, କିନ୍ତୁ କହିଦଉଛି ରେ ବୋଇଲା।
କଣ ଲୋ?
ଏ ସାଙ୍ଗ।
ହଁ।
ଦେଖ ଦେଖ, ତମର କଥା ଶୁଣିଲା ପରେ ନା ଏ ମୋ କଇଁ ମନଟା, ଏ ମୋ କଇଁ ମନଟା କଣ କିଛି ଜାଣିଛ?
କଣ ଲୋ?
ଏ ମା, ସତେ ଶୁଣିବା?
ହ୍ୟାଲୋ।
ତାହେଲେ ସାଙ୍ଗ, ଦେଖିଲ ଦେଖ, ଏ ବୟସରେ ବି କି ଯାଦୁ କରିଛି ଯେ ମୁଁ ନିଜେ ବି ବୁଝିପାରୁନି ଲୋ।
ସତେ କି ଲୋ?
ଏ, ତମେ ଶୁଣିବା?
ହ୍ୟାଲୋ।
ଇମା, ତାହେଲେ ଶୁଣିଲ।
କହିଦିଅ ଲୋ ବଉଲ।
ଏ ସଖୀ।
ବଉଲ।
ବୟସ କି ଯାଦୁ ସଖି করে ଦେ, ବୟସ କେ ଯାଦୁ ସଖି করে ଦେ, ମନ ଆକାଶରେ ଉଡ଼ୁଥାଏ, ମନେ ମନେ ହସୁଥାଏ, ମନେ ମନେ ରୁଷୁଥାଏ, ମନେ ମନେ ଝୁରି ହୋଇ ଭମର ଖୋଜୁଥାଏ, ହୋ ଭମର ଖୋଜୁଥାଏ, ହୋ ଭମର ମନେ ମନେ ହସୁଥାଏ, ମନେ ମନେ ରୁଷୁଥାଏ, ମନେ ମନେ ଝୁରି ହୋଇ ଭମର ଖୋଜୁଥାଏ, ହୋ ସାଙ୍ଗ।
କଣ ଲୋ?
ଶୁଣୁଛୁ ନା?
ହଁ।
ତାହେଲେ ଶୁଣିଲ।
କହିଦିଅଲୋ ବଉଲ।
16 ବୟସୀ ମନ ହୁଆଇ ଛନା ଛନା, ପ୍ରେମ ସଙ୍ଗୀତ ଶୁଣି ଓ ଜଗାଇ ସିଂହରଣ। କେବେ ଆସିବେ ଧନ, ଦେବେ ଓଠେ ଚୁମ୍ବନ, ଦେବେ ଓଠେ ଚୁମ୍ବନ। ଚଗଲି ହୋଇଯାଏ, ଦୁଷ୍ଟାମି ବଢ଼ୁଥାଏ, ଜଗକୁ ଝୁରି ହୋଇ ଭମର ଖୋଜୁଥାଏ, ହୋ ଭମର ଖୋଜୁଥାଏ। ସାଙ୍ଗ।
ହଁ ଲୋ ଅପା।
ଦେଖ ଦେଖ, ଆମକୁ ନା ଏ ଉଦାରସ କି ଅନେକ ସମୟ ହେଇସାରିଛି।
ହଁ ପରା।
ସେଣେ ପିତା ମୋର ଅପେକ୍ଷା କରିଥିବେ ସଖି।
ହ୍ୟାଲୋ।
ଚାଲ ସାଙ୍ଗ, ବିଳମ୍ବ ନ କରି ଶୀଘ୍ର ନିଜ ରାଜ୍ୟକୁ ଫେରିଯିବା।
ଠିକ ଅଛି ଲୋ ଅପା।
ହେଲେ ଦେଖ ଦେଖ, ସେ ଯିବା ବାଟରେ ଦେବୀ ମାଲିଙ୍କର ମନ୍ଦିରଟେ ଦେଖାଯାଉଛି ଲୋ।
ହଁ।
ହ୍ୟାଲୋ।
ଏ ଚାଲ ଚାଲ, ଆମେ ସମସ୍ତେ ଦେବୀ ମାଲିକଙ୍କୁ ଦର୍ଶନ କରି ନିଜ ରାଜ୍ୟ ଆସିକି ଫେରିଯିବା।
ହଁ।
ଠିକ ଅଛି ଲୋ।
ତୁମେ ଚାଲ ବୋଇଲା।
ଚାଲ ଲୋ।